ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ କମାଲ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଚୀନର ଖେଳାଳିଙ୍କୁ ହରାଇ ଆଣିଲେ ବ୍ରୋଞ୍ଜ ପଦକ। ଦେଶରେ ଖୁସିର ଲହରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଓ ଶିକ୍ଷାମନ୍ତ୍ରୀ ଓ ରାହୁଲ ଗାନ୍ଧୀ ଜଣାଇଲେ ଶୁଭେଚ୍ଛା। ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି। ଖୋଲିଲା ହୋଟେଲ ଓ ରେସ୍ତୋରାଁ। 50% ଗ୍ରାହକ ବସି ଖାଇଲେ। ମଲ୍ ଓ ସିନେମା ହଲ୍ ଖୋଲିଥିବାରୁ କର୍ମଚାରୀ ଉତ୍ସାହିତ। ପ୍ରଥମ ଦିନରେ ବ୍ୟବସାୟ ଟିକେ ମାନ୍ଦା। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିଲେ ବି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିର ଖୋଲିବାକୁ ଦାବି। ମୃତ୍ୟୁ ସଂଖ୍ୟା ଦେଖିବା ପରେ ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିନ୍ତା ପ୍ରକଟ। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ଖୋର୍ଦ୍ଧାକୁ ଛାଡ଼ିଲେ ବାକି ଜିଲ୍ଲାରେ ସ୍ଥିତି ଭଲ। ଏବେ ବି କିଛି ପକେଟରେ ପଜିଟିଭ ଅଧିକ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ କଟକଣା ଅଧିକ କୋହଳ ହୋଇଥିଲେ ବି ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ ସ୍ୱାଭାବିକ ହୋଇନି ଜୀବନଯାତ୍ରା। ସଂକ୍ରମଣ ହାର ଅଧିକ ଥିବାରୁ ବଜାୟ ରହିଲା ସପ୍ତାହାନ୍ତ ସଟ୍ଡାଉନ୍। ବାହାରୁ ଲୋକ ଆସୁଥିବାରୁ ନିଷ୍ପତ୍ତିକୁ ଯଥାର୍ଥ କହିଲେ ବିଶେଷଜ୍ଞ। ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାକୁ ଦାବି। ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର, କାଶ ଓ ଗୋଡ଼ହାତ ବିନ୍ଧାକୁ ନେଇ ଟେନସନରେ ରୋଗୀ। ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ ଥିବାରୁ କେଉଁ ଟେଷ୍ଟ କରିବେ ତାକୁ ନେଇ ଦ୍ୱନ୍ଦ୍ୱ। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ନମୁନା ପରୀକ୍ଷା କରିବାକୁ ଆକ୍ରାନ୍ତଙ୍କ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ଓ ଶାଳକଙ୍କ ଉପରେ ଭିଜିଲାନ୍ସର ନଜର। ଉଭୟଙ୍କ ନାଁରେ ମାମଲା ରୁଜୁ। ଖୁବଶୀଘ୍ର ହେବେ ତଦନ୍ତ ପରିସରଭୁକ୍ତ। ସେପଟେ ପତ୍ନୀ ଦେଖୁଥିଲେ ଆର୍ଥିକ କାରବାର, ବୀମା ଏଜେଣ୍ଟ ହୋଇ ଦେଉଥିଲେ ଧମକ। ପରୀକ୍ଷା ଓ ନିଯୁକ୍ତି ଜାଲିଆତି ଦିଗକୁ ତଦନ୍ତ କରିବାକୁ ବିଭିନ୍ନ ମହଲରୁ ଦାବି। ଏବଂ ପ୍ରଥମେ ବର୍ଷା ଟେନସନ, ଆଉ ଏବେ ସାର। ବିଭିନ୍ନ ଜିଲ୍ଲାରେ ସାର ଅଭାବ ନେଇ ଚିନ୍ତାରେ ଚାଷୀ। କେଉଁଠି ଷ୍ଟକ୍ ନାହିଁ ତ କେଉଁଠି ଠିକ୍ରେ ବଣ୍ଟା ଯାଉନି। ସମସ୍ୟାର ସମାଧାନ ପାଇଁ ଗୁହାରି କଲେ ଚାଷୀକୂଳ।